ସମସ୍ତଙ୍କୁ ସ୍ୱାଗତ। Welcome to all, my dear student. ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସେକେଣ୍ଡ ସେମିଷ୍ଟାର ୟୁନିଟ୍ 1, ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସମ୍ପର୍କରେ ସମ୍ୟକ ଧାରଣା ଦେଇଛି। ଆଶା କରୁଛି ତାହା ଆପଣମାନଙ୍କୁ ବୁଝିବାରେ ସହଜ ହୋଇଥିବ। ଆଜି ଆସନ୍ତୁ ୟୁନିଟ୍ 2 ପେଟ୍ରିଅଟିଜିମ୍ ବା ଦେଶପ୍ରେମ ସମ୍ପର୍କରେ ଆଲୋଚନା କରିବା। And before we start the class, ମୁଁ ଆପଣମାନଙ୍କୁ ଏଇ ପେଟ୍ରିଅଟିଜିମ୍ର ଷ୍ଟ୍ରକ୍ଚରଟିକୁ ସ୍କ୍ରିନ୍ରେ ରଖିଛି। ଭଲ ଭାବରେ ଏହାର ସଜ୍ଜୀକରଣକୁ ଟିକେ ଲକ୍ଷ୍ୟ କରନ୍ତୁ। ବେସିକାଲି ଚାପ୍ଟରରେ ଆମେ ରାଷ୍ଟ୍ର ପ୍ରତି ଉତ୍ତମ ନାଗରିକର କର୍ତ୍ତବ୍ୟ ଓ ତା'ର ଗୁଣ ସମ୍ପର୍କରେ ଆଲୋଚନା କରିବା। ଉତ୍ତମ ନାଗରିକ ମାନେ କିପରି ରାଷ୍ଟ୍ରକୁ ପ୍ରଗତି ଆଡ଼େ ହିଁ ନେଇଯାଇଥାନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଷ୍ଟ୍ରକ୍ଚରଟିକୁ ଭଲକି ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ତା'ର ସଜ୍ଜୀକରଣ କେମିତି ହେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମର ତା'ର ଅବଜେକ୍ଟିଭ ସମ୍ପର୍କରେ ବା ଉଦ୍ଦେଶ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଉତ୍ତମ ନାଗରିକମାନେ ଏ ଦେଶର ମେରୁଦଣ୍ଡ, ଏ ଜାତିର ମେରୁଦଣ୍ଡ ସଦୃଶ୍ୟ। ଦେଶ ପାଇଁ ପ୍ରେମ ଦେଶପ୍ରେମ ଏବଂ ଦେଶପ୍ରେମ ମୂଲ୍ୟବୋଧ ଏକ ଉତ୍ତମ ନାଗରିକତାର ଭାବନା ସୃଷ୍ଟି କରିଥାଏ। ଭଲ ନାଗରିକତା ରାଷ୍ଟ୍ର ନିର୍ମାଣରେ ସାହାଯ୍ୟ କରେ। ଆଜିର ଶିକ୍ଷା ଦେଶପ୍ରେମ ଏବଂ ରାଷ୍ଟ୍ର ନିର୍ମାଣର ଧାରଣା ବିଷୟରେ। ବିଷୟ ପ୍ରବେଶ କରିବା ପୂର୍ବରୁ କେତୋଟି କଥା ଆମର ଜାଣିବା ନିହାତି ଦରକାର, ଯେମିତିକି ଦେଶପ୍ରେମର ବେସିକ୍ସକୁ ବୁଝିବା ଦରକାର। ଦ୍ୱିତୀୟରେ, ଦେଶପ୍ରେମର ମୂଲ୍ୟବୋଧକୁ ଭାରତୀୟ ସଂସ୍କୃତି ଓ ନୈତିକ ନିର୍ମାଣରେ ଅନ୍ତର୍ଭୁକ୍ତ କରିବା। ତୃତୀୟରେ, ଉତ୍ତମ ନାଗରିକତ୍ୱର ଗୋଟେ ସଂକଳ୍ପ ନେବା, ଯାହା ଜାତିର ନିର୍ମାଣରେ କାମ ଆସିବ। ତାପରେ ଦେଖିବା ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କ'ଣ ଅଛି ନା, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଅଟେ। ମାନବ ଜାତିର ବିବର୍ତ୍ତନରେ ସହଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମନୁଷ୍ୟମାନେ ଗୋଷ୍ଠୀରେ ରହି ନିଜକୁ ବିକଶିତ କରନ୍ତି ଏବଂ ଉନ୍ନତି କରନ୍ତି। ଗୋଷ୍ଠୀ ଜୀବନର ଏହି ଅଭିଜ୍ଞତା ଦେଶପ୍ରେମର ଆବିର୍ଭାବ ପାଇଁ ଆଧାର ଭାବରେ କାର୍ଯ୍ୟ କରେ। ଦେଶପ୍ରେମ ଏବଂ ଦେଶପ୍ରେମୀ ଶବ୍ଦଗୁଡ଼ିକ ଇଂରାଜୀ ସାହିତ୍ୟରେ ସାମ୍ପ୍ରତିକ କାଳର ଆମଦାନୀ ଏବଂ ଏଗୁଡ଼ିକର ପ୍ରାଥମିକ ସନ୍ଦର୍ଭ 1700 ଶତାବ୍ଦୀ ପୂର୍ବରୁ ହୋଇନଥିଲା। ମୂଳତଃ ଦେଶପ୍ରେମୀ ଶବ୍ଦ ଜଣେ ନିଜ ମାତୃଭୂମିକୁ ଭଲ ପାଉଥିବା ବ୍ୟକ୍ତିକୁ ଦର୍ଶାଯାଉଥିଲା ଏବଂ ଏହାର ଆଗ୍ରହ ଏବଂ ଉନ୍ନତି ପାଇଁ ଚେଷ୍ଟା କରାଯାଉଥିଲା ବିଭିନ୍ନ ଉପାୟରେ। ଜାତି ନିର୍ମାଣ ଏକ ପ୍ରକ୍ରିୟା, ଯେଉଁଥିରେ ବିଭିନ୍ନ ପୃଷ୍ଠଭୂମି ଥିବା ଏକ ସମ୍ପ୍ରଦାୟ ଏକ ସାର୍ବଭୌମ୍ୟ ରାଷ୍ଟ୍ରର ସୀମା ମଧ୍ୟରେ ଏକତ୍ରିତ ହୋଇ ଏକୀକୃତ। ସମ୍ବିଧାନ ଏବଂ ଆଇନଗତ ବିତରଣ ସହିତ ଦେଶର ବିକାଶ ପାଇଁ ନିଜକୁ ସମର୍ପିତ କରିବାଟା ହେଉଛି ଦେଶପ୍ରେମ, ନିଜକୁ ସମର୍ପଣ କରିଦେବା ଦେଶ ପାଇଁ। ତାପରେ ଦେଖିବା ପେଟ୍ରିଅଟିଜିମ୍, ଦେଶପ୍ରେମ କ'ଣ ଦେଇଛି। 2.2, ଦେଶପ୍ରେମ ଶବ୍ଦର ଆଭିଧାନିକ ପରିଭାଷା ହେଉଛି ଲଭ୍ସ ଅଫ୍ ୱାନ୍ସ କଣ୍ଟ୍ରି, ନିଜ ଦେଶର ପ୍ରେମ। ଅତି ସାଧାରଣ ଭାବରେ ଚିନ୍ତା କଲେ ଦେଶପ୍ରେମ ନିଜ ଦେଶ ପାଇଁ ବିଶେଷ ସ୍ନେହ, ନିଜ ଦେଶ ସହିତ ବ୍ୟକ୍ତିଗତ ପରିଚୟର ଭାବନା ପାଇଁ ବିଶେଷ ଚିନ୍ତା ଅନ୍ତର୍ଭୁକ୍ତ କରେ। ଦେଶର ମଙ୍ଗଳ ଏବଂ ଦେଶ ମଙ୍ଗଳ ପାଇଁ ନିଜକୁ ବଳିଦାନ ଦେବାର ଇଚ୍ଛା ଦେଶପ୍ରେମ। ଏବଂ ଦେଶପ୍ରେମ ଶବ୍ଦ ଆମ ସମସ୍ତଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଥୋମାସ ଜେଫରସନଙ୍କ ମତରେ ସେହି ବ୍ୟକ୍ତି ହିଁ ଦେଶପ୍ରେମୀ, ଯାହାର ହୃଦୟରେ ପ୍ରତିଟି ସ୍ପନ୍ଦନ ଦେଶ ପାଇଁ ସ୍ପନ୍ଦିତ ହୁଏ। ଏଇଟା କିଏ କହିଲେ ନା ଥୋମସ୍ ଜେଫରସନ୍। ତାପରେ ଦେଖିବା ଅରିଜିନ୍, ମିନିଂ ଆଣ୍ଡ ଡେଫିନେସନ୍, ଅର୍ଥାତ୍ ଉତ୍ପତ୍ତି, ଅର୍ଥ ଏବଂ ସଂଜ୍ଞା ବା ପରିଭାଷା।
ଦେଶପ୍ରେମର ବଂଶାନୁକ୍ରମିକ ମାନବ ସଭ୍ୟତା ଭଳି ପୁରାତନ ଏବଂ ଏହାର ମୂଳରେ ଏଇ କିଛୋଟି କାରଣ ରହିଛି, ନିମ୍ନଲିଖିତ କେତୋଟି କାରଣ ରହିଛି, ଟିକେ ଲକ୍ଷ୍ୟ କରନ୍ତୁ। ଏକ, ଆଞ୍ଚଳିକ ତଥା ସ୍ଥାନିକ ଆକର୍ଷଣ। ଦୁଇରେ, ବାସ କରୁଥିବା ଜମିର ମାଲିକାନା ବିଷୟରେ ଚେତନା ଏବଂ ଜମିର ସୁରକ୍ଷା, ଯେଉଁଠି ଆମେ ବସବାସ କରୁଛେ ସେ ଜମିର ସୁରକ୍ଷା। ଭୌଗୋଳିକ, ଶାରୀରିକ, ଜାତିଗତ, ସାଂସ୍କୃତିକ କିମ୍ବା ଭାଷାଭିତ୍ତିକ ବିଭେଦତା ଥାଇ ମଧ୍ୟ ବାସ କରୁଥିବା ଲୋକମାନଙ୍କ ପ୍ରତି ସହାନୁଭୂତି ଏବଂ ପ୍ରେମ ହିଁ ସବୁଠାରୁ ବଡ଼ ପ୍ରମାଣ ଦେଶପ୍ରେମର। ଦେଶପ୍ରେମ ଏକ ସ୍ଥାୟୀ ଭାବନା ନୁହେଁ। ଆମ ନିଜ ଜନ୍ମଭୂମି ଭାରତ ଭଳି ମାନବ ଇତିହାସରେ ବିଭିନ୍ନ ରାଜନୈତିକ ସୀମାରେ ପରିବର୍ତ୍ତନ ଯେପରି ଆସିଛି, ଏକଥା ସତ୍ୟ। ଠିକ୍ ସେହିଭଳି 1947 ପରେ ଭାରତର ବିଭକ୍ତିକରଣ ହୋଇଛି। ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ତିନୋଟି ରାଷ୍ଟ୍ର ଭାବରେ ନିଜକୁ ବିଭକ୍ତ କରିଛନ୍ତି। ଗୋଷ୍ଠୀ ଜୀବନରେ ଦେଶପ୍ରେମ ଏକ ପ୍ରାଚୀନ ଘଟଣା। ରାଷ୍ଟ୍ରଗୁଡ଼ିକ ଅପେକ୍ଷାକୃତ ଆଧୁନିକ ଧାରଣା ଏବଂ ଦେଶପ୍ରେମ ସେମାନଙ୍କ ସହିତ ବନ୍ଧା ନୁହେଁ। ଦେଶପ୍ରେମର ମୂଳ ଆହୁରି ଗଭୀର। ଏହା ଗୋଟିଏ ବ୍ୟକ୍ତି ବା ଗୋଷ୍ଠୀ ପାଇଁ ଗର୍ବ ଓ ଗୌରବର ବିଷୟ। ଆମେ ମିନିଂ ଦେଖିବା, ଦେଶପ୍ରେମର ଅର୍ଥ କ'ଣ? ବାସ୍ତବରେ ଦେଶପ୍ରେମ ଶବ୍ଦଟି ଗ୍ରୀକ୍ ଶବ୍ଦ ପ୍ୟାଟୋରୁ ଉତ୍ପନ୍ନ ହୋଇଛି। ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ଦେଶପ୍ରେମ ଶବ୍ଦଟି କେଉଁ ଦେଶରୁ ଉତ୍ପନ୍ନ ହୋଇଛି ନା ଗ୍ରୀକ୍ ଦେଶରୁ ଉତ୍ପନ୍ନ ହୋଇଛି। କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି ନା ପ୍ୟାଟୋରୁ ଉତ୍ପନ୍ନ ହୋଇଛି। ଦେଶପ୍ରେମ ଶବ୍ଦର ଅର୍ଥ କ'ଣ ନା ତାର ଅର୍ଥ ହେଉଛି ପିତା। ଏହା ନିଜ ପିତାମାତାଙ୍କ ପ୍ରତି ବିଶ୍ୱସ୍ତତା ଉପରେ ଏକ ଭାବନାକୁ ସୂଚିତ କରେ। ପ୍ୟାଟର ଶବ୍ଦ ଗ୍ରୀକ୍ ଶବ୍ଦ ପ୍ୟାଟ୍ରିଅଟ୍ ଶବ୍ଦରୁ ଆନିତ, ଯାହାର ଅର୍ଥ ସାଥିରେ ସାଥୀ ଦେଶବାସୀ। ଏବଂ ପାଟ୍ରିଆ ଶବ୍ଦଟି ପିତା ଦେଶ ବା ଦେଶକୁ ବୁଝାଏ। କିନ୍ତୁ ଏଇଟା ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ଗ୍ରୀକ୍ ଶବ୍ଦ ପ୍ୟାଟ୍ରିଅଟ୍ ଶବ୍ଦରୁ ଆନିତ, ପରୀକ୍ଷାରେ କୋଶ୍ଚିନ୍ ମଷ୍ଟ ଆସିପାରେ। କିନ୍ତୁ ଦେଶପ୍ରେମର ପରିଭାଷା ଆଜିର ସମୟରେ ହେଉଛି ନିଜ ଦେଶ ପ୍ରତି ପ୍ରେମ ବା ଭକ୍ତି କିମ୍ବା ଦେଶ ପ୍ରତି ପ୍ରେମ ବା ଭକ୍ତି। ଦେଶପ୍ରେମର ଗୁଣ ଏବଂ କାର୍ଯ୍ୟ। ନିଜ ଦେଶ ପ୍ରତି ପ୍ରେମ ଏବଂ ଭକ୍ତି ବିଷୟରେ ଏହି ସ୍ପଷ୍ଟ ଚୁକ୍ତିନାମା ସତ୍ତ୍ୱେ ଦେଶପ୍ରେମ ଶବ୍ଦର କୌଣସି ସଠିକ୍ ସଂଜ୍ଞା ନାହିଁ। ବାସ୍ତବରେ କହିବାକୁ ଗଲେ ପିଲାମାନେ, ଦେଶପ୍ରେମର ଗୋଟେ ନିର୍ଦ୍ଦିଷ୍ଟ ପରିଭାଷା ବୋଲି କିଛି ନାହିଁ ଏବଂ ମନସ୍ତାତ୍ତ୍ୱିକ ଭିତ୍ତିଭୂମି, ଐତିହାସିକ ଉତ୍ପତ୍ତି ଏବଂ ଦେଶପ୍ରେମ ଭାବନାର ଚରିତ୍ରଗତ ପ୍ରଦର୍ଶନ ବିଷୟରେ ଅସ୍ପଷ୍ଟ ତଥା ଭିନ୍ନ ଧାରଣା ରହିଛି। ଭିନ୍ନ ଭିନ୍ନ ସମୟରେ ଦେଶପ୍ରେମର ପରିଭାଷା ଟିକକ ବଦଳିଯାଏ ପିଲେ। ସରଳ ଭାବରେ କହିବାକୁ ଗଲେ ଦେଶପ୍ରେମ ହେଉଛି ଏକ ଜାତି ଏବଂ ଏହାର ଲୋକମାନଙ୍କ ପାଇଁ ପ୍ରେମ, ଗର୍ବ ଏବଂ ବଳିଦାନର ଏକ ଗୁଣାତ୍ମକ ଅନୁଭବ। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ, ଦେଶପ୍ରେମ କହିଲେ କ'ଣ ବୁଝ, ଆପଣମାନେ ଲେଖିପାରିବେ ନା ଦେଶପ୍ରେମ ହେଉଛି ଏକ ଜାତି ଏବଂ ଏହାର ଲୋକମାନଙ୍କ ପାଇଁ ପ୍ରେମ, ଗର୍ବ ଏବଂ ବଳିଦାନର ଏକ ଗୁଣାତ୍ମକ ଅନୁଭବ। ଜଣେ ଦେଶପ୍ରେମୀ ହେଉଛି ସିଏ ଯିଏ ନିଜ ଦେଶ ତଥା ଏହାର କାରଣକୁ ସମର୍ଥନ କରେ ଏବଂ ଏହାକୁ ପ୍ରତିପକ୍ଷଙ୍କ ଠାରୁ ରକ୍ଷା କରିବାକୁ ଇଚ୍ଛୁକ ରହିଥାଏ। ଦେଶପ୍ରେମ ଦେଶବାସୀଙ୍କ ମନ ଓ ଆତ୍ମାରେ ଅନ୍ତର୍ଭୁକ୍ତ ହେବା ଅନୁମାନ କରାଯାଏ। ଜଣେ ପ୍ରକୃତ ଦେଶପ୍ରେମୀ ନିଜ ସ୍ୱାର୍ଥ ଅପେକ୍ଷା ନିଜ ଦେଶର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତୀବ୍ର ଦେଶପ୍ରୀତି କେତେବେଳେ ଜନମଙ୍ଗଳକାରୀ ହୋଇଥିବା ବେଳେ ଆଉ କେତେବେଳେ ଯୁଦ୍ଧର ବିଧ୍ୱଂସକୁ ଆଣିଦେଇଛି। ବିଶେଷ କରି ଏ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏହାର ପ୍ରଭାବ ବେଶୀ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ, ନାଜିବାଦ ଏବଂ ଫାସିବାଦର ଆବିର୍ଭାବ ଏବଂ ମାନବ ଜାତି ଉପରେ ସେମାନଙ୍କର ବିନାଶକାରୀ ପ୍ରଭାବ ଯେତେବେଳେ ରାଜନୈତିକ ଆଦର୍ଶ ଏବଂ ଲକ୍ଷ୍ୟରେ ଅନ୍ତର୍ଭୁକ୍ତ ହୋଇ ଦେଶପ୍ରେମୀର ବିଦ୍ରୋହ ଶକ୍ତିର ସମ୍ଭାବନାକୁ ଦର୍ଶାଇଥିଲା। ତେଣୁ ଆମେ ସୂଚାଇ ପାରିବା ଯେ ଦେଶପ୍ରେମ ରକ୍ତ ଏବଂ ଗୋଟେ ଭିନ୍ନ ପରିଭାଷା ବର୍ତ୍ତମାନ ହେଇଯାଇଛି। ଏହା ବିଦ୍ରୋହରେ ଜନ୍ମ ହୁଏ ଏବଂ ଯୁଦ୍ଧ ଦ୍ୱାରା ପୋଷଣ ହୁଏ ଉଗ୍ର ଦେଶପ୍ରେମଟା। ଦେଶପ୍ରେମର ଏକ ସକାରାତ୍ମକ ଦିଗ ହେଉଛି ଏହା ଜାତୀୟ ଅଭିବୃଦ୍ଧିକୁ ପ୍ରୋତ୍ସାହନ କରେ। ଏଇଟା ଜାଣିବା ଦରକାର ଏଇ ଜିନିଷଟା। ବାସ୍ତବିକ ଦେଶପ୍ରେମ ଜାତିର ଅଭିବୃଦ୍ଧିକୁ ପ୍ରୋତ୍ସାହନ କରେ, ନା କି ଦେଶ ଦେଶ ଭିତରେ ଯୁଦ୍ଧ କରେଇଦେବ। ଏଇଟା ଦେଶପ୍ରେମ କେବେ ବି ନପାରେ। ଲୋକମାନଙ୍କ ମଧ୍ୟରେ ନିଜ ଦେଶ ପ୍ରତି ଏକ ଭଲ ପାଇବା ସୃଷ୍ଟି କରେ କେଉଁଟା ନା ବାସ୍ତବ ଦେଶପ୍ରେମ, ଏବଂ ରାଷ୍ଟ୍ର ନିର୍ମାଣ ତଥା ସାଥୀ ଦେଶବାସୀଙ୍କ କଲ୍ୟାଣ ପାଇଁ ଆତ୍ମବଳିଦାନର ଭାବନା ସୃଷ୍ଟି କରେ। ଯଦି ତୁମର ଦେଶପ୍ରୀତି ତୁମକୁ ଅନ୍ଧ କରିଦିଏ, ତେବେ ଏହା ଯୁଦ୍ଧ ବା ଦେଶ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୁଏ, ଶାନ୍ତି ତ ନଷ୍ଟ ହୁଏ ଏବଂ ପ୍ରଗତିରେ ମଧ୍ୟ ବାଧା ସୃଷ୍ଟି ହୁଏ। ଏବେ ଦେଖିବା ଡେଫିନେସନ୍, ସଂଜ୍ଞା। ଦେଶପ୍ରେମର ଏକ ମୂଳ ସଂଜ୍ଞା ହେଉଛି ଗୋଷ୍ଠୀ ସଦସ୍ୟମାନଙ୍କୁ ସେମାନେ ଭଲ ପାଉଥିବା ଦେଶ ପ୍ରତି ସଂଲଗ୍ନ କରିବା। ଦେଶପ୍ରେମର ମୌଳିକ ଉପାଦାନ ହେଉଛି ଏକ ଗୋଷ୍ଠୀର ଇଚ୍ଛା। ଦେଶପ୍ରେମୀମାନେ ଗୋଟିଏ ଗୋଷ୍ଠୀର ହେବାକୁ ସବୁବେଳେ ଇଚ୍ଛା କରିଥାନ୍ତି। ନିଜକୁ ଏହାର ସଦସ୍ୟ ଭାବେ କହି ଆତ୍ମଗୌରବ ଅନୁଭବ ସବୁବେଳେ କରନ୍ତି। ପରିସ୍ଥିତି ଯଦି କେବେ ଦେଶ ଛାଡ଼ିବାକୁ କହେ, ତଥାପି ସେମାନେ ସର୍ବଦା ଫେରିବାକୁ ଇଚ୍ଛା ରଖିଥାନ୍ତି ନିଜର ଦେଶକୁ। ବ୍ୟକ୍ତିମାନେ ଯେହେତୁ ଗୋଷ୍ଠୀରେ ଜନ୍ମଗ୍ରହଣ କରନ୍ତି, ତେଣୁ ସେମାନେ ଗୋଷ୍ଠୀରେ ରହିବାକୁ ଇଚ୍ଛା କରନ୍ତି। ନିଜର ଭାବନାର ବିକାଶ ନ ହେବା ପର୍ଯ୍ୟନ୍ତ ଦେଶ ଭାବନାରେ କେହି ବି ଉଦ୍ବୁଦ୍ଧ ହୋଇପାରିବେ ନାହିଁ। ପ୍ରଥମେ ନିଜ ଭାବନାର ବିକାଶ ହେବାକୁ ପଡ଼ିବ। ନିଜର ଭାବନା ଯେତେ ଉନ୍ନତ ଏବଂ ମାର୍ଜିତ ରହିବ, ଦେଶର ବିକାଶ ମଧ୍ୟ ସେତେ ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ। ଇତିହାସରେ ରାଜ୍ୟଗୁଡ଼ିକର ସୀମା ଅନେକ ଥର ବଦଳି ଯାଇଛି। ଯେଉଁ କ୍ଷେତ୍ରରେ ସୀମା ପରିବର୍ତ୍ତନ ହୁଏ ଏବଂ ଅଞ୍ଚଳ ଗୁଡ଼ିକ ଜଣେ ଶାସକରୁ ଅନ୍ୟ ଶାସକକୁ ଯାଆନ୍ତି, ସେମାନେ ଅନ୍ୟ ଦେଶ ପ୍ରତି ଦେଶପ୍ରେମ ଭାବନାକୁ ଅନୁଭବ କରିପାରନ୍ତି ନାହିଁ। ଉଦାହରଣ ନା ଭାରତର ସିନ୍ଧ ବା ପାକିସ୍ତାନ ଏବଂ ପୂର୍ବବଙ୍ଗଳା ବା ବାଂଲାଦେଶକୁ ଭାରତର ଅଂଶ ବୋଲି ଭାବନ୍ତି ନାହିଁ। ତେଣୁ ଏକ ଜାତିର ସଦସ୍ୟମାନେ ପରମ୍ପରା ଏବଂ ଭୌଗୋଳିକ ସ୍ଥାନ ଗୁଡ଼ିକ ସହିତ ସଂଲଗ୍ନର ପରିମାଣ ବିଷୟରେ ଭିନ୍ନ ହୋଇପାରନ୍ତି। ଆଉ ଏକ ଉଦାହରଣ ହେଉଛି ଆମେରିକାରେ ଯେଉଁ ଏସୀୟ କିମ୍ବା ଆଫ୍ରିକୀୟ ମୂଳମାନଙ୍କୁ ନିଜ ଦେଶର ଅଂଶ ବୋଲି ଦେଖନ୍ତି ନାହିଁ। ଆମେରିକା ଲୋକମାନେ ମଧ୍ୟ ନିଜର ସେଇ ଲୋକମାନଙ୍କୁ ମୂଳ ଅଧିବାସୀ ବୋଲି ଦେଖନ୍ତି ନାହିଁ। ଏବଂ 1930 ଏବଂ 1940 ଦଶକରେ ଅନେକ ଜର୍ମାନ ଇହୁଦୀମାନଙ୍କୁ ଜର୍ମାନରୁ ବାଦ ଦେଇ ଦେଇଥିଲେ। ଯଦିଓ ଇହୁଦୀମାନେ ନିଜର ଜର୍ମାନ ଦେଶକୁ ନିଜର ଦେଶ ବୋଲି ଭାବିଥିଲେ, ତଥାପି ସେମାନେ ସେଥିରୁ ବାଦ ତାଙ୍କୁ ଦେଇଥିଲେ। ତେଣୁ ଦେଶପ୍ରେମକୁ ବ୍ୟାଖ୍ୟା କରିବା ବେଳେ ଏହାକୁ ଅନ୍ୟ ଧାରଣାଠାରୁ ଭିନ୍ନ କରି ଏହାର ସ୍ୱତନ୍ତ୍ରତା ପ୍ରତିଷ୍ଠା କରିବା ଜରୁରୀ ଅଟେ। ଦେଶପ୍ରେମ ସହିତ ଜଡ଼ିତ ଏକ ଧାରଣା ହେଉଛି ଜାତୀୟତା। ଏ ଦୁଇଟା ଅଲଗା ଜିନିଷ, କିନ୍ତୁ ତା ସହିତ ଯୋଡ଼ି ହେଇକି ଅଛି। ତଥାପି ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ପିଲେ ରହିଛି। ଜାତୀୟତା ଏକ ରାଜନୈତିକ ସମାଜ ବିଜ୍ଞାନ ଶବ୍ଦ, ଯାହାକି ଏକ ରାଷ୍ଟ୍ରରେ ଗୋଷ୍ଠୀର ଆତ୍ମନିର୍ଣ୍ଣୟକୁ ବୁଝାଏ। ଦେଶପ୍ରେମ ଜାତୀୟତାକୁ ସୂଚିତ କରେ ନାହିଁ। ଜାତୀୟତା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ସଂଗଠନକୁ ଲୋକଙ୍କ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ଅପରିହାର୍ଯ୍ୟ ବୋଲି ବିବେଚନା କରେ। ଅପରପକ୍ଷେ ଦେଶପ୍ରେମ ଗୋଷ୍ଠୀକୁ ରାଜନୈତିକ ସଂଗଠନର ପ୍ରକୃତି ନିର୍ଦ୍ଦେଶ ଦେଇନାହିଁ। ଏହା ଏକ ସାଧାରଣ ମୌଳିକ ଭାବନା। ଦୁଇ ଦୁଇଟି ବିଶ୍ୱଯୁଦ୍ଧ, ଗୋଟେ 1914ରୁ 1919, 1935, 1939, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟରେ ଏଇ ଦୁଇଟି ଧାରଣା, ଦେଶପ୍ରେମ ଏବଂ ଜାତୀୟତା, ଏକ କଠୋର ପରୀକ୍ଷଣର ସାମ୍ନା ହୋଇଥିଲେ ଏ ଦୁଇଟି ଶବ୍ଦ। ହିଟଲରଙ୍କ ଅଧୀନରେ ଜର୍ମାନ ଜାତୀୟତାବାଦ ବିଶ୍ୱାସ କରୁଥିଲା ଯେ ଅନ୍ୟ ଦେଶଗୁଡ଼ିକ ଉପରେ ଶାସନ କରିବାର ଜର୍ମାନମାନଙ୍କର ଅଧିକାର ଅଛି ଏବଂ ଅତୀତରେ ଇଂଲଣ୍ଡ ଭଳି ବିଶ୍ୱ ଉପରେ ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କରିବାର ଅଧିକାର ମଧ୍ୟ ରହିଛି। ସେମାନେ ସେମାନଙ୍କର ଜାତିଗତ ଶ୍ରେଷ୍ଠତା ଉପରେ ମଧ୍ୟ ବିଶ୍ୱାସ କରୁଥିଲେ ଏବଂ ହଜାର ହଜାର ବର୍ଷ ଧରି ଜର୍ମାନୀରେ ରହୁଥିବା ଇହୁଦୀମାନଙ୍କୁ ସର୍ବସାଧାରଣ ଜୀବନ କ୍ଷେତ୍ରରୁ ବାଦ ଦେଇଦେଲେ। ଅତୀତର ସାମ୍ରାଜ୍ୟବାଦ ଏବଂ ଉପନିବେଶବାଦ ହେତୁ ଏସିଆ, ଆଫ୍ରିକା ଏବଂ ଲାଟିନ୍ ଏବଂ ଆମେରିକା ଭଳି ଅନେକ ଦେଶ, ସତେ ଇଂଲଣ୍ଡ, ଫ୍ରାନ୍ସ, ସ୍ପେନ୍, ପର୍ତ୍ତୁଗାଲ, ଏପରିକି ଆମେରିକା ଭଳି ଶକ୍ତିର ଶିକାର ହୋଇଥିଲେ। ଗୋଟେ ବିରାଟ ଶକ୍ତିର ଶିକାର ମଧ୍ୟ ଏମାନେ ହୋଇଥିଲେ। ଏହି ଶକ୍ତି ଗୁଡ଼ିକର ଉପନିବେଶରେ ସ୍ୱାଧୀନତା ସଂଗ୍ରାମ ଏବଂ ଜାତୀୟତାବାଦର ନିୟୋଜିତ ଉପନିବେଶକାରୀମାନେ ପ୍ରାଧାନ୍ୟ ବିସ୍ତାର କରିଥିଲେ। କଲୋନିଆଲ ଷ୍ଟେଟ୍ ଗୁଡ଼ା ଯେଉଁ ଅଛି, ଭାରତ ଏକ ଏହାର ଉଲ୍ଲେଖନୀୟ ଉଦାହରଣ। ତାପରେ ଦେଖିବା 2.2.2, types and nature of patriotism ବା ଦେଶପ୍ରେମର ପ୍ରକାର। ଦେଶପ୍ରେମ ସାଧାରଣତଃ ବିଭିନ୍ନ ପ୍ରକାର। ସାଧାରଣତଃ କହିବାକୁ ଗଲେ ଦେଶପ୍ରେମର ପ୍ରକୃତି ସକାରାତ୍ମକ ଓ ନକାରାତ୍ମକ ଅଟେ। ଏହା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିଭାଷା ନେଇ ବଦଳି ଯାଇଛି। ଗୋଟେ ହେଉଛି ବ୍ଲାଇଣ୍ଡ ପାଟ୍ରିଅଟିଜିମ୍ ବା ଅନ୍ଧ ଦେଶପ୍ରେମ, ଆଉ ଗୋଟେ ହେଉଛି କନଷ୍ଟ୍ରକ୍ଟିଭ ପାଟ୍ରିଅଟିଜିମ୍ ବା ଗଠନମୂଳକ ଦେଶପ୍ରେମ। ଯଦି ଆମେ ଦେଖିବା, ଆଧୁନିକ କାଳରେ ଅନ୍ଧ ଦେଶପ୍ରେମ ବା ବ୍ଲାଇଣ୍ଡ ପାଟ୍ରିଅଟିଜିମ୍ ସବୁବେଳେ ସମାଜ ପାଇଁ ବିନାଶକାରୀ। ଯଦି ଆମେ କୌଣସି କଥାକୁ ନ ବୁଝି, ନ ବିଚାର କରି କେବଳ ତିରଙ୍ଗା ପତାକାକୁ ହଲେଇବା ଏବଂ ଯିଏ ଯାହା କହିବ ସେ କଥାରେ ଭାସିଯିବା, ତାହେଲେ ଏଇଟା ନିଶ୍ଚିତ ଭାବେ ଆମ ଦେଶ ପାଇଁ ବିପଦକାରୀ। ପ୍ରଥମେ ଜାଣିବା ଦରକାର, ବୁଝିବା ଦରକାର ଯେ କ'ଣ ହେଉଛି ଦେଶରେ। ଅନ୍ଧ ଭାବରେ ଦେଶପ୍ରେମ ସେଇଟା କୁହାଯାଏ ନାହିଁ। ମୁଁ ଦେଶକୁ ମୋର ଭଲ ପାଉଛି, ଖାଲି ତିରଙ୍ଗା ପତାକା ହଲେଇଲେ କିମ୍ବା ହେଉଛି ଘର କାନ୍ଥରେ ବାଡ଼ରେ ସବୁଠି ଜାତୀୟ ପତାକା ମାରିଦେଲେ ଯେ ମୁଁ ଦେଶପ୍ରେମୀ, ସେ କଥା ନାହିଁ। ଏହା କୁହନ୍ତି ଅନ୍ଧ। ବାସ୍ତବିକ ଦେଶପ୍ରେମ ଯେଉଁଟା ନା ହେଉଛି ଦେଶର ପ୍ରଗତିରେ, ଗଠନ କାର୍ଯ୍ୟରେ ସମ୍ମିଳିତ ହେବା। ଏ ଦୁଇ ପ୍ରକାର ଦେଶପ୍ରେମ ବୁଝିବା ଦରକାର ଯେ ପ୍ରଥମେ ହେଉଛି ବ୍ଲାଇଣ୍ଡ ପାଟ୍ରିଅଟିଜିମ୍ ବା ଅନ୍ଧ ଦେଶପ୍ରେମ, ଦ୍ୱିତୀୟ ହେଉଛି ଯେ କନଷ୍ଟ୍ରକ୍ଟିଭ ଦେଶପ୍ରେମ, ପାଟ୍ରିଅଟିଜିମ୍, ଗଠନମୂଳକ ଦେଶପ୍ରେମ। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ଗଠନମୂଳକ ଦିଗକୁ ଯିବା ଦରକାର, ନା କି ଅନ୍ଧ ଆଡ଼ିକି ଯିବା ଦରକାର। ଯଦି ଆମେ ଅନ୍ଧ ଦେଶପ୍ରେମ କରିବା, ତାହେଲେ ନିଶ୍ଚିତ ଦେଶ ବିନାଶ ଆଡ଼ିକି ଗତି କରିବ। କିନ୍ତୁ ଯଦି ଆମେ କନଷ୍ଟ୍ରକ୍ଟିଭ ମୁଡ୍, ଗଠନମୂଳକ କାର୍ଯ୍ୟରେ ଦେଶର ପ୍ରଗତିରେ ନିଜକୁ ଯୋଗଦାନ ଦେବା, ତାହେଲେ ନିଶ୍ଚିତ ଭାବରେ ଦେଶର ପ୍ରଗତି କରିବ ଏବଂ ସମଗ୍ର ବିଶ୍ୱରେ ନିଜର ଗୋଟେ ପରିଚୟ, ଆଇଡେଣ୍ଟିଟିକୁ ଦେଖାଇ ପାରିବ ଯେ ହଁ, ଏ ଭାରତ ରାଷ୍ଟ୍ରରେ ଏମିତି କିଛି ଯେଉଁ କଥା ଅଛି, ସେଇଟା ବାସ୍ତବିକ ସତ୍ୟ, ଯାହା ପାଇଁ ଆଜି ସମଗ୍ର ବିଶ୍ୱ ଚର୍ଚ୍ଚାରେ ଭାରତ, ଯେ ହଁ, ଭାରତ କେଉଁ ଆବାହମାନ କାଳରୁ ଭାରତର ଯେଉଁ କଥା ଟିକକ ଥିଲା, ଭାରତ ବୋଲି ରାଷ୍ଟ୍ର ନାହିଁ ସମଗ୍ର ବିଶ୍ୱରେ, ଏକଥା ସତ୍ୟ ପ୍ରମାଣିତ ହେଇଯିବ। ତାପରେ ଦେଖିବା growth of patriotism in India, ଭାରତରେ ଦେଶପ୍ରେମର ଅଭିବୃଦ୍ଧି। ଅନେକ ଚିନ୍ତାନାୟକ ଏବଂ ବ୍ରିଟିଶ ବିଦ୍ୱାନ ଯୁକ୍ତି କରନ୍ତି ଯେ ବ୍ରିଟିଶ ଶାସନ ସମୟରେ ଭାରତରେ ଦେଶପ୍ରେମ ବୃଦ୍ଧି ପାଇଥିଲା। ସେମାନଙ୍କର ଯୁକ୍ତି ହେଉଛି, ସେ ଯୁକ୍ତି ଗୁଡ଼ିକୁ ମୁଁ କହିଦେଉଛି। ପ୍ରଥମ ଯୁକ୍ତି, ବ୍ରିଟିଶ ଶାସନ ଅଧୀନରେ ଥିବା ସମୟରେ ହିଁ ଭାରତରେ ଦେଶପ୍ରେମ ବୃଦ୍ଧି ପାଇଲା। ଏଇଟା ବ୍ରିଟିଶର୍ସ ମାନେ ଯୁକ୍ତି କରନ୍ତି। ବ୍ରିଟିଶ ମାନେ ଭାରତ ଉପରେ ଏକକ ପ୍ରଶାସନିକ ଆଦେଶ ଲଗାଇଲେ ଏବଂ ଏହା ଏକତାର ଭାବନା ସୃଷ୍ଟି କଲା। ୟା ପୂର୍ବରୁ ସମଗ୍ର ଭାରତବର୍ଷରେ ଗୋଟିଏ ନୀତି ପ୍ରଚଳନ ନଥିଲା। ଯେଉଁ ଭିନ୍ନ ଭିନ୍ନ ରାଜା ଭିନ୍ନ ଭିନ୍ନ ଶାସନ କରୁଥିଲେ, ସେମାନଙ୍କର ନୀତି ସମ୍ପୂର୍ଣ୍ଣ ଅଲଗା ଥିଲା। ଏକ ରାଷ୍ଟ୍ର ପାଇଁ ଏକ ନୀତି ପ୍ରଣୟନ ବ୍ରିଟିଶର୍ସ ମାନେ କହନ୍ତି ଆମେ ଲଗେଇଲୁ। କାହିଁକି ନା ତା ପୂର୍ବରୁ ସେମାନେ ଯୁକ୍ତି କରନ୍ତି ଯେ ଏ ଭାରତ ରାଷ୍ଟ୍ରରେ ପ୍ରତିଟି ଅଞ୍ଚଳରେ ଭିନ୍ନ ଭିନ୍ନ ନୀତି, ବର୍ଣ୍ଣ, ଭିନ୍ନ ଭିନ୍ନ ନିୟମ।
ଆମେ ଆଜି ମଧ୍ୟ ଲକ୍ଷ୍ୟ କରିପାରୁଛେ, ସେଇ ନୀତି ଆଜି ବି ଚାଲିଛି। ଯଦି କୌଣସି ଗୋଟେ ଅନୁଷ୍ଠାନରେ ଗୋଟେ ନିୟମ ପ୍ରଣୟନ କରାଯିବ, ତାହେଲେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା, ସେ ନିୟମକୁ ମାନିବେ ନାହିଁ ସେମାନେ। ଏଇଟା ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି। ସେଇ ବ୍ରିଟିଶର୍ସ ମାନେ ଦାବି କରନ୍ତି ସେଇଥିପାଇଁ ଯେ ଆମେମାନଙ୍କ ଯୋଗୁଁ ହିଁ ଭାରତରେ ପ୍ରଥମ ଥର ପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ଲାଗିଲା, ଯାହାକି ସମସ୍ତଙ୍କ ପାଇଁ ଏକାଥରକେ। ଏଇଟା ହେଉଛି ତାଙ୍କ ଯୁକ୍ତି। ଅଞ୍ଚଳ ଭିତ୍ତିରେ ନୁହେଁ କି ଦଳ ଭିତ୍ତିରେ ନୁହଁ, ସାମଗ୍ରିକ ଭାବରେ ସେମାନେ ଯୁକ୍ତି କରନ୍ତି। ତୃତୀୟ ଯୁକ୍ତି ସେମାନେ କରନ୍ତି ନା, ଇଂରାଜୀ ଶିକ୍ଷା ଏକ ସାଧାରଣ ଭାଷା ଭାବରେ ଭାରତୀୟଙ୍କ ମଧ୍ୟରେ ବିକଶିତ ହେଲା ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଏହି ଭାଷାର ପ୍ରୟୋଗ ହେଲା। ଆଜି ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଆମେ ଦେଖୁଛେ, ମୁଁ ଓଡ଼ିଶା ଲୋକ, ଓଡ଼ିଆ ଲୋକ, ମୁଁ ଓଡ଼ିଆ ଭାଷାରେ ଲେଖିବି, ଆଉ ମୁଁ ବଙ୍ଗଳା ଲୋକ ବଙ୍ଗଳାରେ ଲେଖିବି, ମୁଁ ତେଲୁଗୁ ଲୋକ ତେଲୁଗୁ ଭାଷାରେ ଲେଖିବି, ଯାହାଫଳରେ ଗୋଟେ ଆଞ୍ଚଳିକତା ବିବାଦ ସୃଷ୍ଟି ହେଉଛି। ଇଂରାଜୀ ମାନେ ଗୋଟେ କମନ୍, ସମଗ୍ର ଭାରତବର୍ଷ ପାଇଁ ଗୋଟେ ଇଂରାଜୀ ଭାଷା ପ୍ରଚଳନ କରିଦେଲେ, ଯେଉଁ ସମସ୍ତେ ଇଂରାଜୀରେ ଶିଖିବେ, ବୁଝିବେ, ଗୋଟିଏ ପ୍ରକାର ଇଂଲିଶରେ ଲେଖାଯିବ, ଅଞ୍ଚଳ ଭିତ୍ତିରେ ନୁହଁ। ଏ ହିନ୍ଦୀ ରାଷ୍ଟ୍ରମାନେ କହିବେନି ଯେ ମୁଁ ହିନ୍ଦୀ ଲେଖିବି, ଓଡ଼ିଆ ରାଷ୍ଟ୍ରମାନେ କହିବେ ମୁଁ ଓଡ଼ିଆ ଲେଖିବି, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଯାଇଛି। ଏଇଟା ଦାବି କରନ୍ତି। ଆଉ ଗୋଟେ ଦାବି କରନ୍ତି ନା, ଆଧୁନିକ ଶିକ୍ଷାର ପ୍ରସାର, କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏକ ନୂତନ ଶିକ୍ଷିତ ମଧ୍ୟବିତ୍ତଙ୍କୁ ଆବିର୍ଭାବ କରିବାରେ ସହଜ ହେଲା, ଯିଏକି ପରେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଗୋଟେ ବଡ଼ ତାଙ୍କର ଯୁକ୍ତି ସବୁଠୁ ହେଉଛି, ଇଂରେଜମାନେ ଦାବି କରନ୍ତି ଯେ ଆମେ ହିଁ ପ୍ରଥମେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ କଲୁ, ଗୋଟେ ସଭ୍ୟ ଶିକ୍ଷିତ ସମାଜକୁ ନିର୍ମାଣ କଲୁ, ଗୋଟେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟମାନ ସବୁ ନିର୍ମାଣ କଲୁ ଏବଂ ଆମେ ହିଁ ଗୋଟେ ଶିକ୍ଷିତ ଗୋଷ୍ଠୀକୁ ନିର୍ମାଣ କଲୁ, ଯେଉଁମାନେ କି ଏଇ ଭାରତବର୍ଷକୁ ନିଜର ଶିକ୍ଷା ଏବଂ ମାର୍ଜିତ ଜ୍ଞାନ ମାଧ୍ୟମରେ ଏହି ଭାରତବର୍ଷକୁ, ମାନେ ଆମେ ହିଁ ଶିକ୍ଷା ଦେଇଥିଲୁ ଏ ଭାରତବର୍ଷକୁ ନିର୍ମାଣ କରିବା ପାଇଁ, ଏମାନେ ଯୁକ୍ତି କରନ୍ତି। ଆଉ ଗୋଟେ ପଏଣ୍ଟ କହନ୍ତି ନା, ଗଣତନ୍ତ୍ର, ସ୍ୱାଧୀନତା, ସମାନତା, ନ୍ୟାୟ ଏବଂ ଆଧୁନିକ ଧାରଣା ବିଷୟରେ ଭାରତ ଅବଗତ ହେଲା। ଯଦିଓ ଏଇ ବିଷୟବସ୍ତୁ ଗୁଡ଼ିକ ଭାରତବର୍ଷରେ ଥିଲା, କିନ୍ତୁ କାର୍ଯ୍ୟକାରୀ ହେଉନଥିଲା। ଗଣତନ୍ତ୍ର, ସ୍ୱାଧୀନତା, ସମାନତା, ନ୍ୟାୟ ଏବଂ ଆଧୁନିକ ଧାରଣା, ଏଇ ବିଷୟବସ୍ତୁ ଗୁଡ଼ିକ ଇଂରେଜମାନେ କହନ୍ତି ଆମମାନଙ୍କ ଆସିବା ପରେ ହିଁ ଏସବୁ ତିଆରି ହେଲା। ସମସ୍ତଙ୍କୁ ସମାନ ଅଧିକାର ମିଳିଲା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ମିଳିଲା। ନଚେତ୍ ଭାରତରେ ଗୋଟେ ଜାତି ଭିତ୍ତିକ ଗୋଟେ କୁସଂସ୍କାର ଆଜି ମଧ୍ୟ ରହିଅଛି। ରାଜତନ୍ତ୍ର ଶାସନ ରହିଆସିଥିଲା, ଆମେ ପ୍ରଜାତନ୍ତ୍ର ଶାସନ ନିର୍ମାଣ କଲୁ। ଲୋକଙ୍କ ଭିତରେ ସ୍ୱାଧୀନତା ନଥିଲା, ରାଜା ଯାହା କହିବେ ସେଇଆ ହେଉଥିଲା। ତେଣୁ ଆମେ ସ୍ୱାଧୀନତା ମଧ୍ୟ ଦେଇଛୁ, ସମାନତା ଅଧିକାର ଦେଇଛୁ ଏବଂ ନ୍ୟାୟ। ସେତେବେଳେ ସମୟରେ ଯଦି ବଡ଼ ଘରର କେହି, ମାନେ ସମ୍ଭ୍ରାନ୍ତ ଘରର ପରିବାର କେହି ଅପରାଧ କରୁଥିଲେ, ତାହେଲେ ସେମାନେ କିଛି ସଲାସୁତୁରା କରି ବା ପ୍ରିୟାପ୍ରୀତି କରି ସେମାନେ ସେଟାକୁ ଚପେଇ ଦେଉଥିଲେ, ଦବାଇ ଦେଉଥିଲେ। କିନ୍ତୁ ଯଦି ସାଧାରଣ ସ୍ତରର କୌଣସି ବ୍ୟକ୍ତି, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଯଦି କିଛି ଭୁଲ କରନ୍ତି, ତାହେଲେ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁଥିଲା। ନ୍ୟାୟପାଳିକାଟା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଥିଲା। ତେଣୁ ଇଂରେଜମାନଙ୍କର ସବୁଠୁ ବଡ଼ ଦାବି ହେଉଛି ଯେ ଆମେ ଭାରତରେ ସମାନ ନ୍ୟାୟ ପ୍ରତିଷ୍ଠା କଲୁ। ସେ ଧନୀ ହଉ କିମ୍ବା ଗରିବ ହଉ, ସେ ଉଚ୍ଚ ବର୍ଗର ହଉ କି ନୀଚ ବର୍ଗର ହେଉ, ସମସ୍ତଙ୍କୁ ଗୋଟିଏ ପ୍ରକାର ନ୍ୟାୟ ହିଁ ଆମେ ଦେଇ ଆସିଛୁ। ଏଇଟା ହେଉଛି ତାଙ୍କର ସବୁଠୁ ବଡ଼ ଜାତି ମାନେ ଯୁକ୍ତି। ଆଉ ଗୋଟେ ଯୁକ୍ତି ହେଉଛି ନା, ଆଧୁନିକ ଇଂରାଜୀ ଶିକ୍ଷା ମାଧ୍ୟମରେ ହିଁ ଭାରତବର୍ଷରେ ପ୍ରଗତି ଆସିଛି। କ'ଣ କ'ଣ ପ୍ରଗତି ଆସିଛି ନା, ସଡ଼କ ପଥର ନିର୍ମାଣ କରାଯାଇଛି, ରେଳପଥର ନିର୍ମାଣ କରାଯାଇଛି, ପୋଷ୍ଟ ଅଫିସ୍ ନିର୍ମାଣ କରାଯାଇଛି, ଟେଲିଗ୍ରାଫର ଅଭିବୃଦ୍ଧି ହୋଇଛି, ଯାହାକି ଗୋଟେ ଗତିଶୀଳତା ଏବଂ ଭାବ ବିନିମୟକୁ ପ୍ରୋତ୍ସାହନ ଦେଇଛି। କମ୍ୟୁନିକେସନର ଗୋଟେ ସୁଦୂର ବ୍ୟାପ୍ତିକରଣ କରାଯାଇଛି। ପୂର୍ବରୁ ଭାରତବର୍ଷରେ ଯଦି ଆମେ ଯୋଗାଯୋଗ ବ୍ୟବସ୍ଥାକୁ ଦେଖିବା, ସେ ପାରା ଦ୍ୱାରା ଲୋକଙ୍କୁ ଚିଠି ପଠାଉଥିଲା, ନହେଲେ ଘୋଡ଼ାରେ ଯାଉଥିଲା ଜଣେ ଡାକ ଧରିକି ରାଜାଙ୍କର ଦୂତ, ସିଏ ମାସ ମାସ ଧରିକି ଦୁର୍ଗମ ଅଞ୍ଚଳ ଭେଦ କରିକି ଯାଉଥିଲା ଏବଂ ସେ ଯଦି ବଞ୍ଚିକି ଫେରିଲା ତାହେଲେ ସମ୍ବାଦଟି ପହଞ୍ଚିଛି, ଯଦି ଆଉ ଫେରିଲା ନାହିଁ ତାହେଲେ ସମ୍ବାଦଟି ତା ସହିତ ପୁଣି ଲୁପ୍ତ ହୋଇଯାଇଛି। ପୁଣି ଗୋଟେ ବ୍ୟକ୍ତିକୁ ଆଉ ଗୋଟେ ସମ୍ବାଦ ଧରିକି ପୁଣି ପଠାଯାଉଥିଲା। ଅର୍ଥାତ୍ କମ୍ୟୁନିକେସନ୍, ଆଜି ଯେଉଁ ଆମେ ଯେଉଁ ଯୋଗାଯୋଗ ବ୍ୟବସ୍ଥାଟିକୁ ପଢ଼ୁଛେ, ଶୁଣୁଛେ, ଦେଖୁଛେ, ଅନୁଭବ କରୁଛେ, ସାଙ୍ଗେ ସାଙ୍ଗେ information phone, WhatsApp, Facebook, Twitter, social media ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ସାଙ୍ଗେ ସାଙ୍ଗେ ଗୋଟେ ଇନଫର୍ମେସନ୍ ବାହାରିଲା, ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପହଞ୍ଚି ଯାଉଛି। ଏଇଟା ଇଂରେଜମାନଙ୍କର ସବୁଠୁ ବଡ଼ ଯୁକ୍ତି ଯେ ଯେଉଁ କମ୍ୟୁନିକେସନ୍ ବ୍ୟବସ୍ଥାଟାକୁ, ଯୋଗାଯୋଗର ବ୍ୟବସ୍ଥାଟାକୁ ଆମେମାନେ ହିଁ ବ୍ୟାପ୍ତ କରିଛୁ। ଇଂରେଜ ରେଳ ଷ୍ଟେସନ, ରେଳର ପ୍ରଗତି ଯୋଗୁଁ ହଜାର ହଜାର ଟନ୍ର ଜିନିଷପତ୍ର ଭାରତ ସାରା ବୁଲୁଛି ଖାଲି, ଯାହାକି ଘୋଡ଼ା ଗାଡ଼ି, ଗଧ ଗାଡ଼ିରେ ନେଇକି ବୁଲୁଥିଲେ ଲୋକ, ବଳଦ ଗାଡ଼ିରେ ନେଇ ବୁଲୁଥିଲେ। ଏବେ ଇଞ୍ଜିନ୍ ଡବାର ବ୍ୟବହାର ହେଇଗଲା ପରେ ଭାରତ ଗୋଟେ ଆର୍ଥିକ ପ୍ରଗତିଶୀଳ ରାଷ୍ଟ୍ର ଆଡ଼ିକି ହିଁ ଗତି କରୁଛି। ଏକଥା ଇଂରେଜମାନେ ଦାବି କରନ୍ତି ଯେ ଆମମାନଙ୍କ ଯୋଗୁଁ ହିଁ ଭାରତରେ ଏଇ ଏକତା, ଅଖଣ୍ଡତା ଏବଂ ଦେଶପ୍ରେମ ଭାବନାଟି ଆସିଛି। କିନ୍ତୁ ଅନେକ ଭାରତୀୟ ପଣ୍ଡିତ ତଥା ଆମର ସ୍ୱାଧୀନତା ସଂଗ୍ରାମୀମାନେ ଏଇ ଯେଉଁ ଯୁକ୍ତି ଗୁଡ଼ାକ ମୁଁ ପୂର୍ବରୁ କହିଲି, ତାକୁ ସେମାନେ ପ୍ରତ୍ୟାଖ୍ୟାନ କରନ୍ତି। ସେମାନେ କହନ୍ତି, ଏକ ଦେଶ ଭାବରେ ଭାରତ ସର୍ବଦା ଏକ ହିଁ ଥିଲା। ଏହାର ତିନି ପାର୍ଶ୍ୱରେ ସମୁଦ୍ର ଏବଂ ଉତ୍ତରରେ ହିମାଳୟ ଘେରି ରହିଥିଲା। ଏକ ସୁନ୍ଦର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ରାଷ୍ଟ୍ର ଥିଲା ଭାରତ। ଏହି ରାଷ୍ଟ୍ର ଜମ୍ବୁଦ୍ୱୀପ ନାମରେ ପରିଚିତ ଥିଲା। ବୈଦିକ ସାହିତ୍ୟରେ ମଧ୍ୟ ଏହାର ବର୍ଣ୍ଣନା ଅଛି। ମହାଭାରତରେ ଭାରତ ସମ୍ପର୍କରେ ଗୋଟେ ସୁନ୍ଦର ବର୍ଣ୍ଣନା ଅଛି। ଅର୍ଜୁନ ଭାରତକୁ କେମିତି ଭ୍ରମଣ ଯେଉଁ କରିଥିଲେ, ତା'ର ଯେଉଁ ଉଦାହରଣ ଅଛି ଯେ ଦିଲ୍ଲୀରୁ ଆସାମ, ଆସାମରୁ ତାମିଲନାଡ଼ୁ, କେରଳରୁ ଗୁଜୁରାଟ ଏବଂ ରାଜସ୍ଥାନ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏବଂ ଆମର ସଂସ୍କୃତ ସାହିତ୍ୟର ମହାକବି କାଳିଦାସ ମଧ୍ୟ ତାଙ୍କ ମେଘଦୂତମ କାବ୍ୟରେ ଭାରତକୁ କେରଳରୁ କାଶ୍ମୀର ପର୍ଯ୍ୟନ୍ତ ମୌସୁମୀ ମେଘର ଗତିବିଧି ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ଗୋଟେ ଅଖଣ୍ଡ ଭାରତର ଗୋଟିଏ ସରଳ ରେଖାରେ ସେ ବିଭକ୍ତି କରିଦେଇଛନ୍ତି ମହାକବି କାଳିଦାସ ମେଘଦୂତମ କାବ୍ୟରେ। ରାମାୟଣରେ ମଧ୍ୟ ଆଦିକବି ବାଲ୍ମୀକି ଉତ୍ତରରୁ ଦକ୍ଷିଣ ଭାରତର ବର୍ଣ୍ଣନା କରିଛନ୍ତି, ଯାହାକି ଆମେ ସମସ୍ତେ ଜାଣୁ। ଏତଦ୍ ବ୍ୟତୀତ ପ୍ରାଚୀନ କାଳରୁ ମଧ୍ୟକାଳ ପର୍ଯ୍ୟନ୍ତ ଏକକ ଦେଶ ଭାବ ଥିବା ଭାରତ ଥିବାର ମଧ୍ୟ ଯଥେଷ୍ଟ ପ୍ରମାଣ ରହିଛି। ଏହାକୁ କେହି ଅସ୍ୱୀକାର କରିପାରିବ ନାହିଁ। ସଂସ୍କୃତ ସାହିତ୍ୟରେ ମଧ୍ୟ ଏଇ ଭାରତବର୍ଷର ନାଁ ଭିନ୍ନ ଭିନ୍ନ ଭାବରେ ଆମେ ଦେଖିବାକୁ ପାଉ। କେଉଁଠି ଲେଖାଯାଇଛି ଆମର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, କେଉଁଠି ଲେଖା ହେଇଛି ଭାରତବର୍ଷ, କେଉଁଠି ଲେଖାଯାଇଛି ଜନ୍ମଭୂମି, କେଉଁଠି ଲେଖା ହେଇଛି ସ୍ୱଦେଶୀ ଏବଂ ସ୍ୱରାଜ। ଏଇଭଳି ଭାବରେ ଭାରତ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ଆମେ ମଧ୍ୟ ଦେଖିବାକୁ ପାଉ। ଗଣରାଜ୍ୟ ଭାବରେ ମଧ୍ୟ ଏହାର ପ୍ରଚଳନ ଥିଲା। ତେଣୁ ସେମାନେ ଯୁକ୍ତି କରନ୍ତି ବି, ଆମର ଭାରତୀୟ ପଣ୍ଡିତମାନେ, ଭାରତୀୟ ବିଦ୍ୱାନମାନେ ଯୁକ୍ତି କରନ୍ତି, ଭାରତ ନିଜର ସ୍ୱତନ୍ତ୍ରତାକୁ ନେଇ ନିଜେ ହିଁ ନିଜେ ଗୋଟେ ମହାନ ରାଷ୍ଟ୍ର ଭାବରେ ଥିଲା। ଏଇ ବ୍ରିଟିଶର୍ସ ମାନେ ନିଜକୁ ବାହାଦୁରୀ ଦେବା ପାଇଁ କେବଳ ହିଁ ଏଇ ଭାରତ ବିଷୟରେ ଭିନ୍ନ ଭିନ୍ନ ନିଜର ମତ ପ୍ରଦାନ କରିଥାନ୍ତି। ଏବେ ଦେଖିବା ଆମେ ଦେଶପ୍ରେମ ମୂଲ୍ୟ ଏବଂ ଜାତି ନିର୍ମାଣର ଉପାଦାନ, 2.3। ଯେତେବେଳେ ନାଗରିକମାନେ ମୂଲ୍ୟବୋଧ ଏବଂ ନିଜ ପସନ୍ଦ ବାଛନ୍ତି ଏବଂ ନିଜକୁ ନିଜ ରାଷ୍ଟ୍ର ଭିତରେ ନିଜର ମୂଲ୍ୟବୋଧଟିକୁ ବାଣ୍ଟନ୍ତି, ସେତେବେଳେ ରାଷ୍ଟ୍ର ଏକତ୍ରିତ ରୁହନ୍ତି। ଗଠନମୂଳକ ଭାବରେ ପରସ୍ପର ସହିତ ଯୋଗାଯୋଗ କରିବା, ଯୋଗାଯୋଗ ରହିବା, ଯାହାଫଳରେ ଦେଶପ୍ରେମର ମୂଲ୍ୟବୋଧ ଆଗକୁ ବଢ଼ିପାରିବ, ଯାହା ପରବର୍ତ୍ତୀ ସମୟରେ ରାଷ୍ଟ୍ର ନିର୍ମାଣରେ ସହାୟକ ହେବ। ବିବିଧତା ମଧ୍ୟରେ ଏକତା ଏବଂ ପରସ୍ପର ମଧ୍ୟରେ ସହଯୋଗ ରହିଲେ ହିଁ ଗୋଟେ ସୁନ୍ଦର ରାଷ୍ଟ୍ର ନିର୍ମାଣରେ ଏଇଟା ସହାୟକ ହୋଇପାରିବ ବୋଲି ମତ ରହିଛି। ତାପରେ ରାଷ୍ଟ୍ର ନିର୍ମାଣ ସଂକଳ୍ପ ଏବଂ ପ୍ରାଥମିକତା, 2.3.1। ରାଷ୍ଟ୍ର ନିର୍ମାଣ ଅର୍ଥ ଏକ ଜାତୀୟ ପରିଚୟ ଗଠନ ବା ଗୋଟେ ଗଠନ ପ୍ରକ୍ରିୟା। ରାଷ୍ଟ୍ର ନିର୍ମାଣ ଶବ୍ଦକୁ ରାଜ୍ୟର ସମ୍ବଳ ଭାବରେ ନିୟୋଜିତ ଭାବରେ ବିବେଚନା କରାଯାଇପାରେ। ଏକ ତ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ଦିଗରେ ନିରନ୍ତର କାର୍ଯ୍ୟ କରିବା। ଅନ୍ୟ ଅର୍ଥରେ କହିଲେ ଏହା ଏକ ଜାତୀୟ ଲକ୍ଷ୍ୟ ହେବା ଦରକାର। ନିର୍ମାଣ ହେଉଛି ରାଜ୍ୟ ଭିତରେ ଲୋକମାନଙ୍କର ଏକୀକରଣ, ଯାହା ରାଜନୈତିକ ସ୍ତରରେ ସ୍ଥିର ରହିବ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା ହେଉଛି ଏକ ପ୍ରକ୍ରିୟା ଯାହା ସମସ୍ତଙ୍କୁ ନେଇ ଜଡ଼ିତ, କାହାକୁ ବାଦ ନାହିଁ। ରାଷ୍ଟ୍ର ନିର୍ମାଣରେ ଯେମିତି ରାମ ସେତୁ ନିର୍ମାଣରେ ହନୁମାନଙ୍କର ଯେତିକି ଭୂମିକା ଥିଲା, ଗୁଣ୍ଡୁଚି ମୂଷାର ଯେତିକି ଭୂମିକା ମଧ୍ୟ ଥିଲା, ଠିକ୍ ସେମିତି ନିଜର ସାମର୍ଥ୍ୟ ଅନୁସାରେ, ନିଜର ଶକ୍ତି ଅନୁସାରେ, ନିଜର ଅଭିଜ୍ଞତା ଅନୁସାରେ ଯଦି ଆମେ ପ୍ରତ୍ୟେକ ଜନସାଧାରଣ ରାଷ୍ଟ୍ର ନିର୍ମାଣରେ ନିଜ ନିଜର ଶକ୍ତି ଏବଂ ସାମର୍ଥ୍ୟକୁ ଦେବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଏବଂ ମହାନ ଏବଂ ଆଦର୍ଶ ରାଷ୍ଟ୍ର, ପ୍ରେରଣା ଦେଇ ରାଷ୍ଟ୍ର ନିର୍ମାଣ ହୋଇପାରିବ। ଗୋଟେ ସ୍ୱାର୍ଥପରଟାରୁ ନିଜକୁ ଦୂରେଇ ରଖି, କ୍ଷମତା ଲୋଭରୁ ନିଜକୁ ଦୂରେଇ ରଖି, ବର୍ତ୍ତମାନ ସମୟରେ ଗୋଟେ ସବୁଠୁ ବଡ଼ ଦୁଃଖର କଥା, କ୍ଷମତା ଲିପ୍ସୁ ମନୁଷ୍ୟ ହେଇଯାଇଛି। ମୋତେ ପାୱାର ଦିଅ, ଶକ୍ତି ଦିଅ, ପାୱାର ଦେଲେ ମୁଁ କାର୍ଯ୍ୟ କରିବି, ମୁଁ ପାୱାର ନାହିଁ ବର୍ତ୍ତମାନ ମୁଁ କାର୍ଯ୍ୟ କରିବି ନାହିଁ। କ୍ଷମତା ଲିପ୍ସୁ ହେଇଯାଇଛି ମନୁଷ୍ୟ ଆଜି। ପାୱାର ପାଇଗଲା ପରେ ଅନ୍ଧ ମନୁଷ୍ୟକୁ ମନୁଷ୍ୟ ବିବେଚନା କରେ ନାହିଁ। କ୍ଷମତାର ଅପବ୍ୟବହାର ବର୍ତ୍ତମାନ ସମୟରେ ବେଶୀ। ଆଜିର ସମାଜରେ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁମାନେ ବି ଅଛନ୍ତି, ଯଦି ସେମାନଙ୍କୁ ନିଜର ଶକ୍ତିର ଯଥୋଚିତ ବ୍ୟବହାର କରନ୍ତି, ତାହେଲେ ସମଗ୍ର ଭାରତକୁ ବିଶ୍ୱର ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ମାନେ ବେଶୀ ସମୟ ଲାଗିବନି ହେବା ପାଇଁ। ଯଦି ପ୍ରତ୍ୟେକ ମନୁଷ୍ୟ ଯେଉଁମାନେ ଏଇ ଅଛନ୍ତି ପ୍ରଶାସନିକ ସେବାରେ ସ୍ୱାର୍ଥକେନ୍ଦ୍ରିକ ନ ହୋଇ ଜାତିକେନ୍ଦ୍ରିକ ହୁଅନ୍ତି, ମାତ୍ର କିଛି ଦିନ ଭିତରେ, ବର୍ଷ ମାସର ଟାଇମ୍ ଦରକାର ନାହିଁ, ଯଦି ପ୍ରତ୍ୟେକଙ୍କ ଭିତରେ ଏଇ ଗୋଟେ ଧାରଣାଟି, ଦେଶପ୍ରେମର ଧାରଣାଟି, କେବଳ ଅଗଷ୍ଟ 15 ଆସିଲେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ 10ଟା 20ଟା କାର୍ ଧରିକି ଯାଉଥିବା ଲୋକମାନଙ୍କ ଭିତରେ ଯଦି ଗୋଟେ ଛୋଟିଆ ଧାରଣାଟି ସୃଷ୍ଟି ହେବ ଦେଶପ୍ରେମ ପ୍ରତି, ତାହେଲେ ଭାରତ ଗୋଟେ ମହାନ ରାଷ୍ଟ୍ରରେ ପରିଣତ ହେଇଯିବ। କେବଳ ଏଇ କ୍ଷମତା ଲୋଭୀ ଲୋକମାନଙ୍କ ଯୋଗୁଁ ହିଁ ସମାଜରେ ବିଭ୍ରାଟ ସୃଷ୍ଟି ହେଉଛି, ସମାଜରେ ପ୍ରଗତି ଆସିପାରୁନାହିଁ ମାତ୍ର କିଛିଟା ଲୋକଙ୍କ ପାଇଁ। ଆଉ ତ ବହୁତ ଅଛନ୍ତି କ୍ଷମତାର ସଦୁପଯୋଗ କରୁଛନ୍ତି, ନଚେତ ଦେଶ ଚାଲୁଛି କେମିତି? ସମସ୍ତେ ସେୟା ନୁହଁ, ଯେଉଁ କିଛି ଜଣ ଏମିତି କିଛି ପୋଷ୍ଟରେ ଅଛନ୍ତି, ଏମିତି କିଛିଟା ଜାଗାରେ ଅଛନ୍ତି, ସେମାନେ ଯଦି ଚାହିଁବେ ତ ନିଶ୍ଚିତ ପ୍ରଗତି ହେଇପାରିବ। ଦୁଃଖର ବିଷୟ, ସେମାନେ ବ୍ୟକ୍ତିଗତ ସୁଖ ସ୍ୱଚ୍ଛନ୍ଦ ଭିତରେ ଲିପ୍ତ, ଯାହାଫଳରେ କି ନିଜର ପ୍ରଗତିରେ ସବୁବେଳେ ଲାଗିଛନ୍ତି, ଦେଶର ପ୍ରଗତି ହେଇପାରୁନାହିଁ। ତାପରେ ଦେଖିବା ଆମେ 2.3.2, ରାଷ୍ଟ୍ର ନିର୍ମାଣରେ ଦେଶର ଭୂମିକା। ତେଣୁ ଏ ଯେଉଁ ଉପରୋକ୍ତ ସବୁ ଆଲୋଚନା ହେଲା, ଏଥିରେ ଆମେ ଦେଖିବା ଜଣଙ୍କର ମାତୃଭୂମି, ମାତୃଭୂମି ପାଇଁ ପ୍ରେମ, ଦେଶପ୍ରେମ, ଯିଏକି ଗୋଟେ ଦେଶର ପ୍ରତୀକ, ପରମ୍ପରା ସମ୍ମାନକୁ ଗୁରୁତ୍ୱ ଦେବା ସହ ଦେଶବାସୀଙ୍କ ଭାବନା ଏବଂ ଅଭିବୃଦ୍ଧି ଏବଂ କଲ୍ୟାଣରେ ଗଠନମୂଳକ ଭାବରେ ଅବଦାନ ଦେବା, ଜାତିର ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପୂରଣ ପାଇଁ ଗୋଟେ ଯେଉଁ ଶିକ୍ଷାର ଯେଉଁ ପ୍ଲାଟଫର୍ମ ରହିଛି, ଗୋଟେ ଉତ୍ତମ ଚରିତ୍ର ନିର୍ମାଣ କରିବା, ଗୋଟେ ମୂଲ୍ୟ ବଦଳରେ ମୂଲ୍ୟବୋଧର ବିକାଶ କରିବା, ନାଗରିକତ୍ୱର ତାଲିମ ଦେବା, ବାସ୍ତବିକ ଦେଶପ୍ରେମର ଉଦାହରଣ, ଯାହାକି ଆଜିର ଦିନରେ ଦେଖିବାକୁ ମିଳୁନାହିଁ। ତାପରେ ଯଦି ଦେଖିବା ଆମେ ଉତ୍ତମ ନାଗରିକତ୍ୱର ଧାରଣା, ଭଲ ନାଗରିକତାର ମୂଲ୍ୟ, ଆଦର୍ଶ, ନୈତିକତା ସହିତ ଏକାଧିକ ଉପାଦାନ ଅନ୍ତର୍ଭୁକ୍ତ ରହିଛି। ଗୋଟେ ହେଉଛି ଆଦର୍ଶ, ଆଚରଣ ଏବଂ ଅଂଶଗ୍ରହଣର ଆଶା। ଉତ୍ତମ ନାଗରିକତ୍ୱର ଧାରଣା ସହିତ ଏସବୁ ଜଡ଼ିତ। ବିବିଧ ସମୟରେ ପ୍ରସଙ୍ଗ ଯେପରି ରାଜନୈତିକ ଅଂଶଗ୍ରହଣରେ ଲୋକମାନେ ନିଜକୁ ସାମିଲ କରୁଛନ୍ତି, ଠିକ୍ ସେପରି ନାଗରିକ ସଂସ୍କୃତିର ଉତ୍ଥାନ, ମାନବିକତାର ଉତ୍ଥାନ ପାଇଁ ଅଂଶଗ୍ରହଣ ଦେଖିବା। ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଛି, ଲୋକ କେହି ନଥିବେ, କିନ୍ତୁ ଗୋଟେ ରାଜନୈତିକ ସଭା ହେଉଛି, ଲକ୍ଷ ଲକ୍ଷ ଲୋକ ବସିଥିବେ ସେଠି ଶୁଣିବା ପାଇଁ। ଗୋଟେ କଳା, ସାହିତ୍ୟ, ସଂସ୍କୃତି, ଭାଷା, ସାହିତ୍ୟର ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ସମସ୍ତେ ମୁହଁ ବୁଲେଇ ଦେଇ ପଳାନ୍ତି। କିନ୍ତୁ ଯେତେବେଳେ ଗୋଟେ ରାଜନୈତିକ ସଭା ହୁଏ କିମ୍ବା ଗୋଟେ କଲଚରାଲର ଗୋଟେ ମେଲୋଡ଼ି ଶୋ ହୁଏ, ତାକୁ ଦେଖିବା ପାଇଁ ଲୋକମାନଙ୍କର ଆଗ୍ରହ ବେଶୀ। ଗୋଟେ ପାଲା, ଦାସକାଠିଆ କିମ୍ବା ଗୋଟେ ନାଟକ, ରଙ୍ଗମଞ୍ଚ, ଏସବୁ ଜାଗାରେ ଲୋକମାନଙ୍କୁ ଆଉ ରୁଣ୍ଡୀଭୂତ ହେବାକୁ ଦେଖିବାକୁ ମିଳୁନି। ଯେଉଁଠି ଭାଣ୍ଡାମି ଚାଲିଛି, ସେଇ ଜାଗାରେ ହିଁ ଲୋକମାନଙ୍କୁ ବେଶୀ ପରିମାଣ ଦେଖିବାକୁ ମିଳୁଛି, ଯାହାଫଳରେ ଦେଶର ପ୍ରଗତି ହେବ କୁଆଡ଼ୁ? ଇଆଡ଼େ ସଭାରେ ଭାଷଣ ଦେଇକି ଆସିବେ ପଣ୍ଡିତମାନେ ଯେ ଦେଶ ପ୍ରଗତି ପାଇଁ ତୁମମାନଙ୍କ ସାହାଯ୍ୟ ଲୋଡ଼ା। ଲୋକମାନେ ହଁ ହାଁ କରିବେ, ମିଠେଇ ଖାଇବେ, ପ୍ୟାକେଟ୍ ଧରିବେ, କିନ୍ତୁ ଆସିକି ମେଲୋଡ଼ି ଦେଖୁଥିବେ, ଯାହାଫଳରେ ଦେଶ ପ୍ରଗତି ହେବ କୁଆଡ଼ୁ? ତେଣୁ ଏଇସବୁରୁ ନିଜକୁ ବାଦ ଦେଇ ଜଣେ ଆଦର୍ଶ ଦେଶଭକ୍ତ ହିଁ କେବଳ ଏଇ ଉପର ଉଚ୍ଚାଙ୍ଗ ସ୍ତରକୁ ଯାଇପାରିବ। ନଚେତ୍ ଆମେ ଯେତେ ଭାଷଣ ଦେଲେ, ଯେତେ ପାଠ ପଢ଼ିଲେ, ଯେତେ ଶୁଆକୁ ଘୋଷିଲା ବୁଝେଇଲେ ମଧ୍ୟ ଇଏ କିଛି ଦିନ ପାଇଁ କେବଳ ରହିବ, ନଚେତ୍ ଏସବୁ ବୁଡ଼ିଯିବ। ତାପରେ ଦେଖିବା 2.5, ନିଜ ଦେଶ ସହିତ ଭାବପ୍ରବଣ କେମିତି ସଂଯୋଗ ରହିଛି। ଦେଶପ୍ରେମ, ଜାତୀୟ ଗର୍ବ ଏବଂ ଭକ୍ତି ମାତୃଭୂମି ଏବଂ ଦେଶ ପ୍ରତି ଯେଉଁ ଭାବନା ସୃଷ୍ଟି କରେ, ତାହା ଏକ ଭିନ୍ନ ଭାବନା। ଯେପରି ମାତୃଭୂମି ହେଉଛି ତାର ସବୁକିଛି। ନିଜର ମା ମାଟି, ମାତୃଭାଷା, ମାତୃଭୂମି ପାଇଁ ଯେଉଁ ବଳିଦାନ ଟିକକ ଦେବା ଦରକାର, ଯେଉଁ ସମର୍ପଣ ଟିକ ଦରକାର, ଯେଉଁ ସଂକଳ୍ପ ବୋଧ ଟିକ ଦରକାର, ତା ଭିତରୁ ବାହାରିବା ଦରକାର, ଭିତରୁ, କାହାର କଥାରେ ନୁହଁ। ନିଜର ମା ମାଟି, ମାତୃଭୂମି, ମାତୃଭାଷା ପାଇଁ ଯେଉଁ ପ୍ରେରଣା ଟିକକ ଦରକାର, ସେଇଟା ସେଲ୍ଫ ମୋଟିଭେଟ୍। କେହି ଜଣଙ୍କୁ ପ୍ରବର୍ତ୍ତାଇକି ଜଣକୁ ପରିବର୍ତ୍ତନ କରିପାରିବ ନାହିଁ। ଏକ ପରିସ୍ଥିତି ମଣିଷକୁ ଯେତେବେଳେ ଗୋଟେ ଦୋଛକିରେ ଠିଆ କରିଦେବ, ସେତିକି ବେଳେ ହିଁ ତାକୁ ଗୋଟେ ନିର୍ଣ୍ଣୟ ନେବାକୁ ସମୟ ଆସିବ। ଆଉ ଯଦି ସେ ବାସ୍ତବିକ ଠିକ୍ ନିର୍ଣ୍ଣୟ ନେଇପାରିଲା, ତାହେଲେ ସେ ନିଶ୍ଚିତ ପ୍ରଗତି ଆଡ଼ିକି ଯାଇପାରିବ। ନଚେତ୍ ଯେତେ ପ୍ରକାରର କଥା କହିଲେ ମଧ୍ୟ ଦେଶପ୍ରେମ ଭାବନାଟି କେବଳ କଥାରେ ହିଁ କଥାରେ ରହିଯିବ। ତାପରେ ଦେଖିବା ନାଗରିକମାନଙ୍କର କର୍ତ୍ତବ୍ୟ ଏବଂ ଉତ୍ତମ ନାଗରିକମାନଙ୍କର ଗୁଣ ସମ୍ପର୍କରେ। ନାଗରିକମାନେ ଦେଶର ଅଂଶ ଅଟନ୍ତି। ଏକ ରାଷ୍ଟ୍ର ସମୁଦାୟ ଏବଂ ନାଗରିକମାନଙ୍କର ଗୋଟେ କର୍ତ୍ତବ୍ୟ ହେଉଛି ଯେ ସେମାନେ ସମ୍ବିଧାନ ପ୍ରତି ନିଜର ଆନୁଗତ୍ୟକୁ ରଖି, ସମ୍ବିଧାନର ନିୟମକୁ ମାନି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ, ଯାହାକି ଏକ ଉତ୍ତମ ନାଗରିକର ଗୁଣ ଅଟେ। ତାପରେ ଦେଖିବା ଦେଶପ୍ରେମ ଏବଂ ଭାରତୀୟ ସମ୍ବିଧାନ। ସମ୍ବିଧାନ ହେଉଛି ଏକ ଜୀବନ୍ତ ଦଲିଲ ଏବଂ ଆଇନ ସମ୍ବନ୍ଧୀୟ ପ୍ରସଙ୍ଗରେ ଏକ ଗାଇଡ଼। ଏହା ଆମକୁ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିଥାଏ। ସାମ୍ବିଧାନିକ ଦେଶପ୍ରେମର ଅର୍ଥ ହେଉଛି ନିଜ ଦେଶର ସମ୍ବିଧାନ ପାଇଁ ଭକ୍ତିଭାବର ଭାବନା ଅଛି, ଯେକୌଣସି ନିର୍ଦ୍ଦିଷ୍ଟ ସମାଜ ଏବଂ ରାଷ୍ଟ୍ର ଅପେକ୍ଷା। ସମ୍ବିଧାନରେ ଥିବା ଯେଉଁ ନୀତି ଗୁଡ଼ାକ ଅଛି, ଆଦର୍ଶ ଟିକକ ଅଛି ଏବଂ ଯାହା ସବୁ ରହିଛି, ଜାତୀୟ ସଙ୍ଗୀତ ପ୍ରତି, ଜାତୀୟ ପତାକା ପ୍ରତି, ଜାତୀୟ ପ୍ରତୀକ ପ୍ରତି, ଜାତୀୟ ସଂସ୍କୃତି ପ୍ରତି, ଯାହା ସବୁ ରହିଛି, ଆମର ଗୋଟେ ସୁରକ୍ଷା ଦେବା ପାଇଁ ଏବଂ ନିଜର ସମ୍ମାନ ପ୍ରଦର୍ଶନ କରିବା ପାଇଁ ଯେଉଁ ସାମ୍ବିଧାନିକ ମୂଲ୍ୟବୋଧ ଟିକକ ରହିଛି, ତାହାକୁ ଆମେ ଯଦି ସୁଚାରୁ ରୂପେ ସମ୍ପାଦନ କରିପାରିବା, ତାହା ମଧ୍ୟ ଆମର ଗୋଟେ ମୌଳିକ କର୍ତ୍ତବ୍ୟ ଏବଂ ଦେଶ ପ୍ରତି, ଜାତି ପ୍ରତି ଏବଂ ଦେଶପ୍ରେମ ପ୍ରତି ଆମର ଗୋଟେ ପ୍ରଗାଢ଼ତାକୁ ହିଁ ସୂଚେଇବ। ତାପରେ ଦେଖିବା ଆମର ମୌଳିକ ଅଧିକାର ଏବଂ କର୍ତ୍ତବ୍ୟ ସମ୍ପର୍କରେ ଯେଉଁ ଛଅଟି ମୌଳିକ ପ୍ରଦାନ କରାଯାଇଛି ଆମକୁ, ତାହା କ'ଣ କ'ଣ? ଏଇଟା ପରୀକ୍ଷାରେ ମଷ୍ଟ ଆସିପାରେ ଯେ ସମାନତା ଅଧିକାର ଧାରା କେତେରୁ କେତେ ରହିଛି ନା ସମାନତା ଅଧିକାର ଆମର ରହିଛି ଧାରା 14ରୁ ଧାରା 18। ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ। ଧର୍ମଭିତ୍ତିକ ଅଧିକାର କେତେରୁ କେତେ ରହିଛି ନା ଧାରା 25ରୁ ଧାରା 28। ଶୋଷଣ ବିରୁଦ୍ଧ ଅଧିକାର କେତେରୁ କେତେ ରହିଛି ନା ଆମ ଧାରା 23ରୁ 24। ସଂସ୍କୃତି ଏବଂ ଶିକ୍ଷାର ଅଧିକାର ଆମର କେତେରୁ ରହିଛି ନା ଧାରା 29, ଧାରା 30। ଏବଂ ସ୍ୱାଧୀନତାର ଅଧିକାର କେତେ ରହିଛି ନା 19ରୁ 22। ସାମ୍ବିଧାନିକ ସ୍ମୃତିର ଅଧିକାର କେତେ ରହିଛି ନା ଧାରା 32। ଏଇଟା ଇମ୍ପୋର୍ଟାଣ୍ଟ, ଏଇ ଛଅଟିକୁ ମନେ ରଖିବେ, ପରୀକ୍ଷାରେ ମଷ୍ଟ ୟା ଭିତରେ କୌଣସି ଗୋଟେ କୋଶ୍ଚିନ୍ ଆସିପାରେ। ତାପରେ ଦେଖିବା ସମ୍ବିଧାନ ଆମର ଉତ୍ତମ ନାଗରିକଙ୍କ ଗୁଣ ଏବଂ ଜାତିର ପ୍ରଗତିରେ ଆମକୁ କେମିତି କହିବା ପାଇଁ ମାନେ ପ୍ରବର୍ତ୍ତାଇଛନ୍ତି ଯେ ଆମ ସମ୍ପ୍ରଦାୟ ଏବଂ ଦେଶ ଉପରେ ଏକ ସକାରାତ୍ମକ ପ୍ରଭାବ ନିଶ୍ଚିତ ଆମକୁ ରଖିବାକୁ ପଡ଼ିବ। ଜଣେ ବ୍ୟକ୍ତି ସୁସଜ୍ଜିତ ଗୋଟେ ଜୀବନଟିଏ ଗୋଟେ ବଞ୍ଚିବା ପାଇଁ, ଗୋଟେ ସକାରାତ୍ମକ ଜୀବନଟିଏ ବଞ୍ଚିବା ପାଇଁ ନିଜର ପରିବେଶ ସହିତ ନିଜକୁ ପ୍ରଥମେ ସଜାଡ଼ିବା ଦରକାର। ଦେଶ ସଜାଡ଼ିବାକୁ ବାହାରିବା ପୂର୍ବରୁ ପ୍ରଥମେ ନିଜକୁ ସଜାଡ଼ିବା ଦରକାର, ନିଜର ପରିବେଶକୁ ସଜାଡ଼ିବା ପରେ ଦରକାର। ତେବେ ଯାଇକି ନିଜକୁ ଦେଶ ସହିତ ଯୋଡ଼ି ପାରିବେ। ନଚେତ ଦେଶ ଦେଶ ହେଉଥିଲେ ବା ଦେଶ ଦେଶର ବିଭିନ୍ନ କବିତା, ଆର୍ଟିକଲ ପଢ଼ିଥିଲେ ଯେ ଦେଶ ସ୍ୱାଧୀନତା ହେଇଗଲା, ତିରଙ୍ଗା ପତାକାକୁ ଉତ୍ତୋଳନ କରିଦେଲେ ଦେଶ। ନା, ଦେଶର ବାସ୍ତବିକ ଉନ୍ନତି ହେବ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ସଜାଡ଼ିବା ଆରମ୍ଭ କରିବେ। ଅନ୍ୟକୁ ସଜାଡ଼ିବା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନିଜକୁ ଉପଯୁକ୍ତ କରି ଗଢ଼ି ତୋଳିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ନିଜକୁ ଉପଯୁକ୍ତ ଭାବରେ ଗଢ଼ି ତୋଳିବେ, ତାହେଲେ ବାସ୍ତବିକ ହିଁ ଦେଶକୁ ହିଁ ସେମାନେ ଗଢ଼ି ତୋଳୁଛନ୍ତି। ଅର୍ଥାତ୍ ସ୍ୱ ଏବଂ ସର୍ବ ଦୁଇଟି କଥା ନୁହଁ, ଗୋଟିଏ କଥା, ସ୍ୱ ଆଉ ସର୍ବ। ସର୍ବ ଭିତରେ ହିଁ ଆମେ ନିଜେ ସମସ୍ତେ ଆସୁଛେ। ଆମେ ସମସ୍ତେ, ଅର୍ଥାତ୍ ମୁଁ ମଧ୍ୟ ଇନକ୍ଲୁଡ଼ ସମସ୍ତଙ୍କ ଭିତରେ, ଅଲଗା ନୁହଁ, ପୃଥକ ନୁହଁ, ସମସ୍ତଙ୍କ ଭିତରେ ମୁଁ ବି ଆସୁଛି। ତେଣୁ ନିଜେ ଆଉ ସମସ୍ତେ, ଏଇ ଭିତରେ ଯେଉଁ ତାରତମ୍ୟ ନ ରଖି ସ୍ୱର ଉନ୍ନତି ଅର୍ଥାତ୍ ସର୍ବର ଉନ୍ନତି, ସର୍ବର ଉନ୍ନତି ଅର୍ଥାତ୍ ସ୍ୱର ମଧ୍ୟ ଉନ୍ନତି। ସ୍ୱକୁ ସଜାଡ଼ିବା ଅର୍ଥାତ୍ ସମସ୍ତଙ୍କର ପାଇଁ ଗୋଟେ ପ୍ରକାର ଦିଗଦର୍ଶନ ବା ଦିଗନ୍ତ ଦେଇଯିବା। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଶୁଣିବେ ଏବଂ ଦେଶପ୍ରେମ ସମ୍ପର୍କରେ ଆଉ ଯାହା ଯାହା ଡାଉଟ୍ ରହିଛି, ତା କମେଣ୍ଟ ସେକ୍ସନ୍ ଲେଖିଦେଲେ ମୁଁ ଚେଷ୍ଟା କରିବି ପରବର୍ତ୍ତୀ ପର୍ଯ୍ୟାୟରେ ତା'ର କିଛି ନୂଆ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।